ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଂସ ପରି ଟେଷ୍ଟି ପଣସ କଠାର ତରକାରୀ ବନେଇବା। ମୁଁ ଏଠି କିଛି ବି ରେଡ଼ିମେଡ଼୍ ଗରମ ମସଲା କି କୌଣସି ମସଲା ୟୁଜ୍ କରିନି। ପୁରା ଘରୋଇ ସାମଗ୍ରୀରେ, ପୁରା ସିମ୍ପଲ୍ ପ୍ରୋସେସ୍ରେ ମୁଁ ଏଠି ବନେଇଛି ପଣସ କଠାର ତରକାରୀ। ଆପଣମାନେ ବି ବହୁତ ପ୍ରକାର ପଣସ କଠାର ତରକାରୀ ଖାଇଥିବେ। ଏମିତି ପ୍ରୋସେସ୍ରେ ଆପଣମାନେ ଥରେ ଘରେ ବନେଇ ଖାଆନ୍ତୁ, ଦେଖିବେ ପୁରା ମାଂସକୁ ବି ଭୁଲିଯିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ପୁରା ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣସ କଠା ଝୋଳ ବନେଇବା ପାଇଁ ମୁଁ ଏଠି ଗୋଟେ ପଣସ କଠାକୁ ଏମିତି କାଟିକି ନେଇଛି ଏବଂ ତାକୁ ଭଲସେ ଧୋଇକି ନେଇଛି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ଏମିତି ସାଇଜ୍ରେ କାଟିକି ନେଇଛି। ଏବେ ପଣସ କଠାରେ କିଛି ହଳଦୀ ଏବଂ କିଛି ଲୁଣ ଦେଇ ତାକୁ ଭଲସେ ଗୋଳେଇ ନେବା। ପଣସ କଠାକୁ ମୁଁ ଏଠି ଭଲସେ ଗୋଳେଇ ନେଇଛି। ଏବେ ଆଳୁରେ ହଳଦୀ ଏବଂ ଲୁଣ ଦେଇ ତାକୁ ମଧ୍ୟ ଗୋଳେଇ ନେବା। ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ କିଛି ରିଫାଇଣ୍ଡ ଅଏଲକୁ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ରଖିଥିବା ପଣସ କଠାକୁ ଅଳ୍ପ ଅଳ୍ପ କରି ତାକୁ ଫ୍ରାଏ କରିନେବା। ଆପଣମାନେ ପୁରା ତେଲରେ ଫ୍ରାଏ କରିବା ବଦଳରେ ପଣସ କଠାକୁ ଅଳ୍ପ ପାଣି, ହଳଦୀ ଏବଂ ଲୁଣ ଦେଇ ତାକୁ ସିଝେଇ ଅଳ୍ପ ଟିକେ ତେଲ ଦେଇ ତାକୁ ଭାଜି ନେଇପାରିବେ। ପୁରା ତେଲରେ ଫ୍ରାଏ କରିବା ଦ୍ୱାରା ପଣସ କଠା ପୁରା ମାଂସ ପରି ଟେଷ୍ଟି ଲାଗିଥାଏ। ପଣସ କଠା ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ପଣସ କଠା ଏବଂ ଆଳୁକୁ ମଧ୍ୟ ସବୁ ଫ୍ରାଏ କରିନେବା। ମୁଁ ଏଠି ତେଲରେ ହାଫ୍ ଚାମଚ ଚିନି ଦେଇଛି, ଚିନି କଲର୍ ପାଇଁ ଦେଉଛି। ଏଠି କିଛି ଶୁଖା ଗରମ ମସଲା ନେଇଛି, ଗୋଟେ ତେଜପତ୍ର, ଦୁଇଟି ଡାଲଚିନି, କିଛି ଲବଙ୍ଗ ଏବଂ ଦୁଇଟି ଅଳେଇଚକୁ ନେଇଛି। ଏବେ ସେଥିରେ ପକାଇ ନେବା। ଏବେ ସବୁକୁ ହାଲକା ଟିକେ ଭାଜି ନେବା। ଏବେ ସେଥିରେ କଟା ପିଆଜ ଏବଂ 2-3ଟି କଞ୍ଚା ଲଙ୍କାକୁ ପକାଇ ନେବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଦେଇଛି। ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ପିଆଜ ସଫ୍ଟ ହେବା ପାଇଁ ସେଥିରେ କିଛି ଲୁଣକୁ ଦେଇଦେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଏବେ ମସଲାରୁ କଞ୍ଚା ଗନ୍ଧ ଯିବା ଯାଏ ତାକୁ ଭଲସେ କଷି ନେବା। ମସଲା କଷି ହେଇକି ସେଥିରୁ ତେଲ ବାହାରିବା ଆରମ୍ଭ ହେଇଗଲାଣି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ମସଲାକୁ ସବୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ କିଛି ପାଣି ଦେଇଦେବା ଏବଂ ତାକୁ ମଧ୍ୟ ଭଲସେ ମିଶାଇ ନେବା। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ପକାଇଦେବା ଏବଂ ତାକୁ ବି ଭଲସେ କଷି ନେବା। ଟମାଟୋ ଜଲ୍ଦି ନରମ ହେବା ପାଇଁ ସେଥିରେ ଟିକେ ଲୁଣକୁ ପକାଇ ନେବା। ଟମାଟୋ ଆମର ପୁରା କଷି ହେଇସାରିଛି। ଏବେ ସେଥିରେ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ମସଲା ଆମର ରେଡ଼ି ହେଇସାରିଛି। ଏବେ ସେଥିରେ ଫ୍ରାଏ କରି ରଖିଥିବା ପଣସ କଠା ଏବଂ ଆଳୁକୁ ସେଥିରେ ଆଡ଼୍ କରିନେବା ଏବଂ ତାକୁ ଭଲସେ ମିଶାଇ ନେବା ମସଲା ସହିତ। ଏବେ ସବୁକୁ ମସଲା ସହିତ ଭଲସେ କଷି ନେବା। ମୁଁ ଏଠି ମସଲା ସହିତ ପଣସ କଠାକୁ ଭଲସେ କଷି ନେଇଛି। ଏବେ ସେଥିରେ ଲିଡ୍ ଲଗାଇ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଣସ କଠା ମସଲା ସହିତ ମିଶି ଯାଇଛି। ପଣସ କଠା ଆମର ଭଲସେ କଷି ଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଥିରେ ବେଶୀ ଝୋଳ ରହିଲେ ଜମା ବି ଭଲ ଲାଗେନି, ତେଣୁ ଆବଶ୍ୟକ ଅନୁସାରେ ଆପଣଙ୍କ ହିସାବରେ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି କମ୍ ବେଶୀ କରିକି ଦେଇପାରିବେ। ମୁଁ ମସଲା ହେଲା ବେଳେ ଲୁଣ ଦେଇ ଦେଇଥିଲି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ଦେଖିକି ଦେବେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ତାକୁ କୁକ୍ କରିନେବା। ମୁଁ କିଛି ବି ରେଡ଼ିମେଡ଼୍ ଗରମ ମସଲା ୟୁଜ୍ କରୁନି। ଦେଖନ୍ତୁ, ମୁଁ ଏଠି 4ଟି ଅଳେଇଚକୁ ନେଇଛି ଏବଂ 2ଟି ଡାଲଚିନିକୁ ନେଇଛି। ମୁଁ ୟାକୁ ସବୁ କୁଟିକି ସେଥିରେ ପକାଇବି। ଦେଖନ୍ତୁ, ମୁଁ ଅଳେଇଚ ଏବଂ ଡାଲଚିନିକୁ କୁଟି ନେଇଛି। ଏବେ ସେଥିରେ ପକାଇ ନେବା ଏବଂ ସବୁକୁ ଭଲସେ ମିଶାଇ ନେବା। ପଣସ କଠା ତରକାରୀ ବନିକି ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଛି, ପୁରା ମାଂସ ଝୋଳ ପରି କଲର୍ ଆସିଛି। ଏବେ ଗୋଟେ ସର୍ଭିଂ ବଲ୍କୁ ସର୍ଭ କରିନେବା। ଗରମା ଗରମ ପଣସ କଠାର ତରକାରୀ ଖାଇବା ପାଇଁ ପୁରା ରେଡ଼ି ହେଇସାରିଛି। ୟାକୁ ଆପଣ ଭାତ, ରୁଟି ଯାହା ସହିତ ଖାଇବେ, ବହୁତ ଭଲ ଲାଗିବ। ୟାକୁ ଖାଇବା ପାଇଁ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଆପଣମାନେ ବି ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। Thank you.